ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟେପ୍ ଟୁ ଟ୍ରାଭେଲକୁ। ଆଜି ଆମେ ବୁଲିଯିବା ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିର। ଭୁବନେଶ୍ୱରରୁ ପ୍ରାୟ 65 କିଲୋମିଟର। ଭୁବନେଶ୍ୱରରୁ କଟକ, କଟକରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଶ୍ରୀ ମହାବିନାୟକ ମନ୍ଦିର। ଆପଣ ଯଦି ଟ୍ରେନରେ ଆସନ୍ତି, ତେବେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆପଣ ଆସି ଧାନମଣ୍ଡଳ ରେଲୱେ ଷ୍ଟେସନରେ ଓହ୍ଲାଇବେ। ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଶ୍ରୀ ମହାବିନାୟକଙ୍କ ମନ୍ଦିର ହେଉଛି ମାତ୍ର 3 କିଲୋମିଟର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାବିନାୟକରେ। ଇଏ ହେଉଛି ମହାବିନାୟକର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା ପରେ ପ୍ରାୟତଃ 1.5 କିଲୋମିଟର ପାଖାପାଖି ଏମିତି ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଦୁଇ ସାଇଡ଼୍ରେ ଗଛ। ଏ ଯେଉଁ ସିନେରୀ ଦେଖିକି ପୁରା ଅଗଲା ପ୍ରକାର ଲାଗୁଛି। ମନ୍ଦିରର ପୁରା ଫ୍ରଣ୍ଟରେ ହେଉଛି ପାର୍କିଂ ଗେଟ୍। ପାର୍କିଂ ଗେଟ୍ରେ ଆପଣ ପାର୍କିଂ ଫି ପେମେଣ୍ଟ କରି ଗାଡ଼ି ପାର୍କ କରିପାରିବେ। ଇଏ ହେଉଛି ମା ବନଦୁର୍ଗାଙ୍କ ଝରଣା। ଏହାକୁ ପ୍ରଥମେ ଦର୍ଶନ କରି ତାପରେ ଉପରକୁ ଯିବା ମା ବନଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ମହାବିନାୟକ ପାହାଡ଼ର ପୁରା ଉପର ଭାଗରେ ଅଛି ମା ବନଦୁର୍ଗାଙ୍କ ମନ୍ଦିର। ମା ବନଦୁର୍ଗାଙ୍କ ମନ୍ଦିରକୁ ଆସିବାକୁ ହେଲେ ଦୁଇ ପ୍ରକାର ବାଟ ଅଛି। ଗୋଟେ ପାହାଚ ପଟେ ରାସ୍ତା ଅଛି, ଆଉ ଗୋଟେ ଅଛି ଡାଇରେକ୍ଟ ରୋଡ଼ରେ। ଆପଣ ଚାହିଁଲେ ପାହାଚ ପଟେ ଆସିପାରିବେ, ଆଉ ରୋଡ଼ ପଟେ ମଧ୍ୟ ଚାହିଁଲେ ଆସିପାରିବେ। ବର୍ତ୍ତମାନ ବର୍ଷା ଦିନ ଚାଲିଛି। ଯଦି ବି ଆପଣ ପାହାଚ ପଟେ ଆସୁଛନ୍ତି ତ ଦେଖି ଚାହିଁ ଆସିବେ, ପାହାଚ ଉପରେ ଶିଉଳି ପଡ଼ିଥିବ, ପାଦ ସ୍ଲିପ୍ କରିବା ଚାନ୍ସେସ୍ ବହୁତ ଅଛି। ଯଦି ଆପଣ ରୋଡ଼ ପଟେ ଆସୁଛନ୍ତି, ଦେନ୍ ସଡ଼ନ୍ ଟର୍ଣ୍ଣିଂ ବି ରହୁଛି, ତ ସେଠି ଦେଖି ଚାହିଁ ଗାଡ଼ି ଚଳାଇବାକୁ ପଡ଼ିବ। ଦେଖିପାରୁଥିବେ ଲୋକମାନେ କେମିତି ପାହାଚରେ ଆସୁଛନ୍ତି। ଏଇ ପାହାଚ ତଳୁ ଆସିଛି, ତ ମୁଁ ଆପଣଙ୍କୁ ଦେଖେଇବି ତଳୁ ପାହାଚ କେଉଁଠି ଆସିଛି। ତ ଆମେ ପ୍ରଥମେ ତ ପଳେଇ ଆସିଲେ ଉପରକୁ। ମୁଁ ତଳକୁ ଗଲେ ପୁରା ତଳୁ ଦେଖେଇବି ଆପଣଙ୍କୁ ପାହାଚଟା କେଉଁଠୁ ଆସିଛି। ମଡ଼େଲ ଛିଡ଼ା ହେଇଛନ୍ତି, ଫଟୋଗ୍ରାଫର ମାନେ ଫଟୋ ଉଠାଉଛନ୍ତି। ଜଣେ ମଡ଼େଲଙ୍କ ପାଇଁ ଚାରି ଜଣ ଫଟୋଗ୍ରାଫର ଜଗିକି ଅଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ କେଉଁ ଭଳିଆ ସିନେରୀ ଅଛି। ବର୍ଷା ଦିନ, ଚାରିଆଡ଼େ ପାଣି, ଆଉ ପୁରା ମସ୍ତ ଲାଗୁଛି। ଲାଗୁଛି କି ଯେମିତି ଗୁଗୁଲ୍ ମ୍ୟାପ୍ରେ ଦେଖିଲା ଭଳି। ଏଭଳି ସିନେରୀ ଆପଣଙ୍କୁ କେମିତି ଲାଗୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ତ ଫାଷ୍ଟ ପୁରା ଉପରକୁ ପଳେଇ ଆସିଥିଲୁ ମା ବନଦୁର୍ଗାଙ୍କ ଦର୍ଶନ ପାଇଁ। ମା ବନଦୁର୍ଗାଙ୍କ ଦର୍ଶନ ପରେ ଆମେ ଏବେ ତଳକୁ ଫେରୁଛୁ। ଦେଖିପାରୁଥିବେ ରୋଡ଼ କେଉଁ ଭଳି କଂକ୍ରିଟର ରାସ୍ତା ହେଇଛି, କିନ୍ତୁ ରୋଡ଼ ଯେଉଁ ହାଇଟ୍ର ଅଛି, ଯେଉଁ ଆଙ୍ଗେଲର ଅଛି, ପୁରା 45 ଡିଗ୍ରୀ ଆଙ୍ଗେଲର ଅଛି। ତ ଆପଣଙ୍କୁ ଦେଖି ଚାହିଁ ଗାଡ଼ି ଚଲାଇବାକୁ ପଡ଼ିବ, କାହିଁକିନା ସେପଟେ ଯେଉଁ ଟର୍ଣ୍ଣିଂ ଗୋଟେ ଗୋଟେ ଆପଣ ଦେଖିପାରୁଥିବେ, ପୁରା ସଡ଼ନ୍ ଟର୍ଣ୍ଣିଂ ଅଛି। ଆଗପଟୁ ଗାଡ଼ି ଆସୁଛି କି ନାହିଁ ଆପଣ ବି ଜାଣିପାରିବେନି। ତେଣୁ ଦେଖନ୍ତୁ କେଉଁ ଭଳି ଗାଡ଼ି ଆସିଲା। ତ ଏଇ ଜାଗାରେ କ'ଣ କରାହେବ? ଯଦି ଆପଣ ହର୍ନ ନ ଦେଇକି ଯିବେ ତ ଗାଡ଼ି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ୱାନ୍ସ ଆକ୍ସିଡେଣ୍ଟ ହେଲା ମାନେ ଆପଣ ଏଠି ରହିବେନି, ପୁରା ପାହାଡ଼ ତଳେ ଯାଇକି। ଏବେ ଚାଲନ୍ତୁ ତଳକୁ ଯିବା, ମହାବିନାୟକଙ୍କ ଦର୍ଶନ କରିବା। ଏବେ ଆସି ଆମେ ପହଞ୍ଚିଗଲୁ ଶ୍ରୀ ମହାବିନାୟକଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ପ୍ରଥମେ ଏଠି ଆପଣ ଚପଲ ଥୋଇବାକୁ ପଡ଼ିବ। ଚପଲ ଭିତରକୁ ଆଲାଉ ନାହିଁ, କିନ୍ତୁ ଫୋନ୍ ଆଲାଉ ଅଛି, ଆପଣ ଫୋନ୍ ଭିତରକୁ ନେଇକି ଯାଇପାରିବେ। ଚାଲନ୍ତୁ ଭିତରକୁ ଯିବା। ମନ୍ଦିରର ପାହାଚରେ ଯେତିକିବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଡାହାଣ ପଟେ ଦେଖିବେ ହନୁମାନଙ୍କର ମୂର୍ତ୍ତି, ଆଉ ବାଁ ପଟେ ଦେଖିବେ ଗରୁଡ଼ଙ୍କର ମୂର୍ତ୍ତି। ଯଦି ଆପଣ ପୂର୍ବରୁ ମହାବିନାୟକ ବୁଲି ସାରିଛନ୍ତି, ତେବେ ମହାବିନାୟକର ଆପଣଙ୍କୁ କେଉଁ ଏରିଆଟି ଭଲ ଲାଗିଲା ଆମକୁ କମେଣ୍ଟରେ ଲେଖନ୍ତୁ। ତା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାହାଚର କିଛି ବାଟ ଆସିଲା ପରେ ଆପଣ ଦେଖିବେ ନବଗ୍ରହଙ୍କ ମନ୍ଦିର। ଦେଖନ୍ତୁ, ଏଠି ନବଗ୍ରହଙ୍କ ମନ୍ଦିର, ନବଗ୍ରହ ଏଠି ପୂଜା ପାଉଛନ୍ତି। ଆପଣଙ୍କୁ ବାହାରୁ ଭୋଗ କିଣିବା ବି କିଛି ଦରକାର ପଡ଼ିବନି, କାହିଁକିନା ମନ୍ଦିର ପାଖରେ ଭୋଗ ଦୋକାନ ବି ଅଛି।
ଦେଖନ୍ତୁ, ଭୋଗ ଦୋକାନ ପାଖରେ ଅଛି। ଆପଣ ଏଇଠୁ ଭୋଗ କିଣିକି ମନ୍ଦିରରେ ଯାଇକି ମହାବିନାୟକକୁ ଦର୍ଶନ କରିପାରିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାବିନାୟକ ମନ୍ଦିର ପାଖରେ। ମହାବିନାୟକର ପୀଠକୁ ପଞ୍ଚଦେବର ପୀଠ ମଧ୍ୟ କୁହାଯାଏ, କାରଣ ଏଠି ପାଞ୍ଚ ଦେବତା ପୂଜା ପାଉଛନ୍ତି, ଯେମିତିକି ହେଲେ ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା ଓ ଶ୍ରୀ ମହାବିନାୟକ। ଏବେ ଆପଣଙ୍କୁ ଦେଖେଇବି ପାହାଚ ରାସ୍ତାଟି ଯେଉଁ ଉପରକୁ ଯାଇଛି ମା ଦୁର୍ଗାଙ୍କ ମନ୍ଦିର ପାଖକୁ, ତାର ଆରମ୍ଭଟି କେଉଁଠି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟି, ପାହାଚ ରାସ୍ତାଟି ଯାଇଛି, ଏଇ ରାସ୍ତା ଯାଇଛି ମା ଦୁର୍ଗାଙ୍କ ପାଖକୁ। ଏହା ପାହାଚ ରାସ୍ତା। ଏଇପଟେ ଆପଣ ପାହାଚରେ ଯାଇପାରିବେ ମା ଦୁର୍ଗାଙ୍କ ମନ୍ଦିରକୁ। ମା ଦୁର୍ଗାଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଯେଉଁ ମା ଦୁର୍ଗାଙ୍କ ଝରଣା ଦର୍ଶନ କରିଥିଲେ, ସେଇ ଝରଣାର ପାଣି ପୁରା ତଳ ପର୍ଯ୍ୟନ୍ତ ଆସୁଛି। ଆପଣ ଦେଖିପାରୁଥିବେ ଗୋଟେ ବୃଷଭର ପାଟିରୁ କେମିତି ପାଣି ଆସୁଛି। ଇଏ ହେଉଛି ଶ୍ରୀ ମହାବିନାୟକଙ୍କ ମନ୍ଦିର। ଚାଲନ୍ତୁ ଏବେ ଶ୍ରୀ ମହାବିନାୟକଙ୍କ ଦର୍ଶନ କରିବା। ଶ୍ରୀ ମହାବିନାୟକ ଦର୍ଶନ ପରେ ଆମେ ଏବେ ଫେରୁଛୁ ଭୁବନେଶ୍ୱର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ।